ଆଜି ବାବୁଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି, କାହିଁକିନା ତାଙ୍କର ଆଜି ଅଫ୍ ଅଛି। କିନ୍ତୁ ମୋ ଝିଅ ସକାଳୁ ସକାଳୁ ଉଠିକି ପାଠ ପଢ଼ୁଛି, ମୋତେ ପଚାରି ପଚାରି ପାଠ ପଢ଼ୁଛି। ଏପଟେ ବୁଟ ସିଝା ଖାଇସାରିଲାଣି। ହାଏ ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ବାବା ଭୋଳାଶଙ୍କର। ସକାଳୁ ସକାଳୁ ମୋର ଗାଧୁଆ ସାରିକି ପୂଜାପୂଜି କରିସାରିଥିଲି, ଆଉ ଏପଟେ ମୁଁ ଭାତ ବି ରୋଷେଇ କରିସାରିଥିଲି, ଆଉ ବୁଟ ସିଝା ଏପଟେ ଅଛି। କାଜଲକୁ କିଛି ଦେଇ ଦେଇଥିଲି, ଆପଣମାନେ ଯେମିତି ଭିଡ଼ିଓରେ ଦେଖିଥିଲେ। ଆଉ ଏପଟେ ରାତିର ରାଜମା ତରକାରୀ ବି ଅଛି, ଆଉ ସୁଜୁନା ଛୁଇଁ ମୁଁ ନେଇ ପଳେଇ ଆସିଲି କାଟିବାକୁ। ଆଉ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଦିଲ୍ଲୀରେ ଆସିଲା ପରେ ଏଇଟା ଆମର ଫାର୍ଷ୍ଟ ଟାଇମ୍ ସୁଜୁନା ଛୁଇଁ। ବାବୁ ଆମର ବହୁତ ଖୋଜି ଖୋଜି ସୁଜୁନା ଛୁଇଁ ଫାଇନାଲି ପାଇଲେ, ଯେଉଁଟା ଏପଟେ ମିଳୁନି। ଆଉ କିଛି ଲୋକ ତ ଏମିତି ଯେ ମାନେ ଟୋଟାଲି ଜାଣି ହିଁ ନାହାନ୍ତି। କିଛି ଲୋକ ତ ନୁହଁ, ପ୍ରାୟ ଲୋକ ଜାଣିନାହାନ୍ତି। ଯେତେବେଳେ ବାବୁ ନେଇକି ଆସିଥିଲେ, ମାନେ ଏଇଠି ସବୁ ଆମର ଯେଉଁମାନେ ଅଛନ୍ତି, ଆମେ ଯେଉଁଠି ଅଛୁ ସେଇ ପଡ଼ୋଶୀ, ସେଇ ଭିତର ଲୋକମାନେ ସମସ୍ତେ ଦେଖିକି ପଚାରିଲେ, ଏଠି ସବୁ କ'ଣ, ଏଇଟା କ'ଣ ଏମିତି ନେଇ ଆସିଛ ଲମ୍ବା ଲମ୍ବା? ଏଟା ଦେଖିକି ଆଶ୍ଚର୍ଯ୍ୟ ହେଉଥିଲେ। ଆଉ ବାବୁ ଆସିକି ମୋତେ କହିକି ବହୁତ ହସଉଥିଲେ। ତାଙ୍କୁ ସେ କହିଲେ, ଏଇଟା ବହୁତ ପ୍ରୋଟିନ୍ ଜିନିଷ, ଯେଉଁଟା ଆମ ଓଡ଼ିଶାରେ ବହୁତ ଖିଆଯାଏ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଗାଁରେ ଥିଲାବେଳେ ତ କିଛି ଜିନିଷର ମାନେ ଏତେ ଅଭାବ ନଥିଲା। ଯାହା ବି ମାନେ ଇଚ୍ଛା ହୁଏ, ସବୁ ଜିନିଷ ମିଳିଯାଏ ସାଙ୍ଗେ ସାଙ୍ଗେ। ଆଉ ସହରର କଥା ତ ଆପଣମାନେ ଜାଣିଥିବେ, କିଛି ଜିନିଷ ମିଳୁନଥିବ। ଆଉ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଗାଁକୁ କେମିତି ଯିବେ। ଆଉ ଗାଁର ଯେଉଁ ପରିବେଶ, ତାର ଯେଉଁ ସବୁ କିଛି ସମସ୍ତଙ୍କୁ ବହୁତ ଭଲ ଲାଗେ। ଯଦି ସତ କଥା କହିଲି, ପ୍ଲିଜ୍ କମେଣ୍ଟରେ କହିବେ ସତ କି ମିଛ। ଆପଣମାନଙ୍କ ସହିତ କଥାବାର୍ତ୍ତା ଭିତରେ ଏପଟେ ମୋର ଛୁଇଁ ଭଜା ଭୁଜି ବି ଚାଲିଥିଲା। ଆଉ କାଜଲ ଏପଟେ ଆସିକି ପାଠ ପଢ଼ୁଥିଲା। ତାପରେ କ'ଣ ମୋତେ କହିଲା ଯେ ମୁଁ କହିଲି, ହଉ ଠିକ୍ ଅଛି, ରୁହ। ଆଉ ତାର ପାଠ ପଢ଼ାର ମନ ଛାଡ଼ିବ ଯେ ବସିକି ମୋବାଇଲ ଦେଖୁଛନ୍ତି। ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି ମା, ପାଠ ପଢ଼ା ସରିଲା? ସିଏ ମୋତେ କହୁଛନ୍ତି, ହଁ ହଁ, ଦେଇ ଟିକେ ନାଚି ଦେଉଛନ୍ତି। ଦେଖନ୍ତୁ କେମିତି ମୋବାଇଲ ଦେଖି ନାଚୁଛନ୍ତି। ତାପରେ ବାବୁଙ୍କ ନିଦ ତ ଆମର ଭାଙ୍ଗୁନି। ତାଙ୍କ ପାଦ ଘଷିଲେ, ଗୋଡ଼ ଘଷିଲେ ତାଙ୍କୁ ଟିକେ ଭଲ ଲାଗେ। ପାଦ ଘଷିଲା ଭିତରେ ମୁଁ ଏପଟେ ଛୁଇଁ ଭଜା ବି ମୋର ବସେଇ ଦେଇ ଆସିଥିଲି। ଯାଇକି ସେପଟେ ଦେଖିଲା ବେଳକୁ ମୋର ତରକାରୀ ବି ଅଧା ହେଇ ଆସିଲାଣି। ଏପଟେ ଦେଖନ୍ତୁ, ଭଜାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏହାର ରେସିପି ଯଦି ଆପଣମାନଙ୍କୁ ଦରକାର, କମେଣ୍ଟରେ ଜଣାଇବେ। ଆଉ ମୁଁ ରେସିପି ବି ଏଇଠି ଦେଖେଇ ଦେଇଛି ସବୁତକ। ସାଙ୍ଗମାନେ, ନର୍ମାଲ ତ ଛୁଇଁ ଭଜା ସମସ୍ତେ ଜାଣିଛନ୍ତି, ଓଡ଼ିଆ ଘରର ପୁରା ବେଷ୍ଟ ଆଇଟମ୍ ଭାବରେ ଏଇଟା ଗୋଟେ ପରିଚିତ। ପଖାଳ ଭଜା ସହିତ ଛୁଇଁ ଭଜା ତ ଖାଇବାକୁ ବହୁତ ଭଲ ଲାଗେ। ମୁଁ କିନ୍ତୁ ଗରମ, ଯେହେତୁ ସକାଳୁ ଆମେ ଗରମ ଭାତ ଖାଉଛୁ, ସେଥିପାଇଁ ଝୋଳ ତରକାରୀ ବନେଇଥିଲି। ଆଉ ଏବେ ତ ଆମ୍ବ ସିଜନ୍, ମୋତେ ଆମ୍ବ ଖାଇବାକୁ ବହୁତ ଇଚ୍ଛା ହେଉଛି। ଦିଲ୍ଲୀରେ ବି ଆମ୍ବ ଆସିଗଲାଣି। ବାବୁ ଆମର ଆମ୍ବ ଆଣିଥିଲେ, ଯେଉଁ ଆଣିକି ସେ ମୋତେ ନିଜେ ତାଙ୍କ ହାତରେ ଚଟଣି କରିକି ବି ଦେଇଥିଲେ, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏବେ ବି ପାଚି ଆସିଲାଣି, ତ ଆମେ ୟାପରେ ପାଚିଲା ଆମ୍ବ ବି ଖାଇବା। କିନ୍ତୁ ଗାଁର ଯେଉଁ ମଜା, ଗଛରୁ ତୋଳିକି ଆଣିକି ଖାଇବା, ତା ଟେଷ୍ଟ ତ ଏଠି ମିଳୁନି। ଏଠି ତ ଆଉ ସେ ଗାଁର ମଜା ପାଇପାରୁନାହାନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ ବାହାରେ ଥିବେ, ସେ ଏକଥା ତ ସେ ମାନେ ନିଶ୍ଚୟ ଜାଣିଥିବେ ବାହାର ଦୁନିଆ ବିଷୟରେ। ଆଉ ସେମାନେ ଗାଁକୁ ନିହାତି ମିସ୍ କରୁଥିବେ। ଆଉ ମିସ୍ କରୁଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କ ସହିତ କଥା ହେଲା ଭିତରେ ଏପଟେ ମୋର ଛୁଇଁ ଆଳୁ କଷା ବି ରେଡ଼ି ହେଇଥିଲା। ତାପରେ କଷି ସାରିଲା ପରେ ମୁଁ ଏପଟେ ପାଣି ଦେଇ ଦେଇଥିଲି। ଆଉ ଦେଖନ୍ତୁ ତରକାରୀଟା କେମିତି ଦେଖାଯାଉଛି। ୟା ଭିତରେ ଯାଇକି ତରକାରୀ ପାଣି ହେବା ଭିତରେ ମୁଁ କପଡ଼ା କିଛି ଶୁଖେଇ ଦେଇଥିଲି ଧୋଇକି, ଯେଉଁଗୁଡ଼ା ଧୋଇକି ରଖିଥିଲି। ଏଠି କାଜଲକୁ ଦେଖନ୍ତୁ, ତାଙ୍କୁ ତେଲ ଲଗାଇବା ପାଇଁ ଆଣିଥିଲି ଯେ ସେ ମୋବାଇଲ ଦେଖିକି କେମିତି ହସୁଛି ମନେ ମନେ। ଆଉ ଏପଟେ ତେଲ ବି ସେ ଲଗାଇବା ପାଇଁ ଦିଏନି, ତ ମୁଁ ଟିକେ ତାକୁ ଜବରଦସ୍ତି ଧରିକି ବସିଛି ବୋଲି ସେ ଟିକେ ମୋବାଇଲ ଦେଖାଉଛି, ସେ ହସୁଛି ଦେଖିକି, ସେଥିପାଇଁ ଟିକେ ତେଲ ଦେଖାଉଛି। ନହେଲେ ତ ଜମା ବି ସେ ତେଲ ଦେଖୁନି। କେମିତି ଦେଖନ୍ତୁ, ଆଗକୁ ଖାଲି ପଳେଇ ଯାଉଛି ଭିଡ଼ିକି। ମୁଁ ତାକୁ କୋଳରେ ଜବରଦସ୍ତ ବସେଇକି ତେଲ ଲଗାଉଛି। ତା ଭିତରେ ତରକାରୀ ପୁରା ଆମର ରେଡ଼ି ହେଇଗଲାଣି। ତାପରେ ମୁଁ ମୋ ଝିଅକୁ ଖୁଆଇ ଦେଇଥିଲି, ବାବୁ ବି ଉଠିକି ଫ୍ରେଶ୍ ହେଇଥିଲା, ତାଙ୍କୁ ଖାଇବାକୁ ଦେଇଦେଲି। ଆଉ ନେକ୍ସଟ ୟାପରେ ଆମେ କ'ଣ କଲୁ ଛୁଟିରେ, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ପାଇପାରିବେ। ସେପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।